ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜି ପବିତ୍ର ରଥଯାତ୍ରାରେ ମୋର ସମସ୍ତ ବନ୍ଧୁମାନଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଦେଖନ୍ତୁ ଭିଉଅର୍ସ, ଆଜି ଆମର ସମସ୍ତେ ଗୁଡ଼ରେ ଥିବା ବଳଦେବଙ୍କ ରଥ ଗୁଡ଼ରେ ଥିବା ବଳଦେବଙ୍କ ମନ୍ଦିର ବହୁତ ସୁନ୍ଦର ହେଇଛି। ଯଦି ଆପଣମାନେ ଦେଖିନାହାନ୍ତି କି ସେଠାକୁ ଯାଇନାହାନ୍ତି, ତାହେଲେ ଥରେ ଯାଆନ୍ତୁ ଆଉ ଗୁଡ଼ରେ ଥିବା ବଳଦେବ ମନ୍ଦିରକୁ ଦେଖନ୍ତୁ। ତା'ର ଚାରିପାଖରେ ମଧ୍ୟ ବହୁତ ସୁନ୍ଦର ହେଇଛି ମନ୍ଦିରଟି। ମାନେ ଏଇଟା ହେଲା ପ୍ରଭୁ ବଳଦେବଙ୍କର ମନ୍ଦିର। ଏଠାରେ କେବଳ ପ୍ରଭୁ ବଳଦେବ ହିଁ ରୁହନ୍ତି, ଜଗନ୍ନାଥ ଆଉ ସୁଭଦ୍ରା ଏଠାରେ ନାହାନ୍ତି, କେବଳ ବଳଦେବ ହିଁ ଏଠାରେ ରୁହନ୍ତି ଆଉ ବଳଦେବଙ୍କ ପାଇଁ ହିଁ ରଥ ଟଣାଯାଏ। ତ ଦେଖନ୍ତୁ ଭିଉଅର୍ସ, ମାନେ ମନ୍ଦିରଟି ଏତେ ସୁନ୍ଦର ହେଇଛି ନା, ଆପଣଙ୍କୁ ଆସିବାକୁ ଜମା ବି ଇଚ୍ଛା ହେବନି। ମନ୍ଦିରରେ ଆଉ କ'ଣ ସବୁ ଅଛି ଦେଖିବା ପାଇଁ ଭିଡ଼ିଓକୁ ଜମା ବି ସ୍କିପ୍ ନ କରି ଦେଖି ଚାଲନ୍ତୁ। ଏବଂ ଭିଡ଼ିଓରେ ମାମୁନା ପାପୁନା ସବୁ କ'ଣ କ'ଣ କଲେ, ସେମାନେ କୁଆଡ଼େ କୁଆଡ଼େ ବୁଲିଲେ, ତ କ'ଣ ସବୁ ମନ୍ଦିରରେ ଦେଖିଲେ, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ମୋତେ କମେଣ୍ଟରେ ଜଣାନ୍ତୁ ଆପଣମାନଙ୍କୁ ଗୁଡ଼ରେ ଥିବା ବଳଦେବଙ୍କ ମନ୍ଦିର କେମିତି ଲାଗିଲା, ମୋତେ କମେଣ୍ଟରେ ନିହାତି ଜଣାଇବେ। ଯେଉଁ ଭାଇ ଭଉଣୀମାନେ ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ଆପଣମାନଙ୍କୁ ମୋର ଅନୁରୋଧ ରହିଲା, ଆପଣମାନଙ୍କର ସବସ୍କ୍ରାଇବ୍, ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସ୍ନେହ ଦ୍ୱାରା ମୁଁ ଆଗକୁ ଯାଇପାରିବି। ଆପଣମାନଙ୍କର ଭଲ ପାଇବା ମୋର ନିହାତି ଆବଶ୍ୟକ। ଦେଖନ୍ତୁ ଭିଉଅର୍ସ, ମନ୍ଦିରର ଚାରିପାଖରେ କେତେ ସୁନ୍ଦର ପାର୍ଶ୍ୱ ଦେବାଦେବୀ ସବୁ ଅଛନ୍ତି ଆଉ ମନ୍ଦିର କାନ୍ଥରେ ବହୁତ ସୁନ୍ଦର ସୁନ୍ଦର ଆର୍ଟ କରାହେଇଛି। ଆଜି ତ ରଥଯାତ୍ରା ଆଉ ଆଜି ବହୁତ ଭିଡ଼। ତ ଆଜି ଯେହେତୁ ଏମାନେ ଟିକେ ଦ୍ୱିପହର ଟାଇମ୍ରେ ଯାଇଥିଲେ, ତ ସେଥିପାଇଁ ଟିକେ ଫାଙ୍କା ଅଛି। ତ ବେଳଓଳି ହେଇଗଲେ ରଥ ଟଣାଯିବ। ସମସ୍ତେ ବର୍ତ୍ତମାନ ମନ୍ଦିର ବାହାର ପଟରେ ବୁଲୁଛନ୍ତି। ଦେଖନ୍ତୁ ମନ୍ଦିରର ପରିସର କେତେ ସୁନ୍ଦର ହେଇଛି, ମନ୍ଦିର କ୍ୟାମ୍ପସ୍ ଏଇଟା। ଦେଖନ୍ତୁ ମନ୍ଦିର ଭିତରେ କେତେ ସୁନ୍ଦର ସବୁ ଦେବତା ମାନେ ସବୁ ଠାକୁରଙ୍କ ଫଟୋ ସବୁ ଅଛି, ଫଟୋ ଆର୍ଟ କରାହେଇଛି, ବହୁତ ସୁନ୍ଦର ହେଇଛି। ମୋତେ ତ ବହୁତ ବଢ଼ିଆ ଲାଗୁଛି। ଯଦି ଆପଣମାନେ ଯାଇନାହାନ୍ତି କେବେ, ଯଦି ସୁବିଧା ମିଳେ, ତାହେଲେ ବାସୁଦେବପୁର ନିକଟ ଆଗକୁ ଥିବା ବାସୁଦେବପୁର ନିକଟରେ ଥିବା ଗୁଡ଼ରେ ବଳଦେବଙ୍କ ମନ୍ଦିର ଆସନ୍ତୁ, ଦେଖିକିନା ଯାଆନ୍ତୁ। ବହୁତ ସୁନ୍ଦର ପ୍ଲେସ୍, ବହୁତ ବଢ଼ିଆ ହେଇଛି। ଆପଣମାନଙ୍କୁ
ରୁହ, ଭିଡ଼ିଓଟା ସରୁ।
ଦେଖନ୍ତୁ ଭିଉଅର୍ସ, ଏଠାରେ ନନ୍ଦିତା ଆଉ ମାମୁନ ଜୁହାର ହେଉଛନ୍ତି। ଭଗବାନ ତାଙ୍କୁ ବହୁତ ଆଶୀର୍ବାଦ ଦିଅନ୍ତୁ, ସେମାନେ ବହୁତ ଭଲ ପାଠ ପଢ଼ନ୍ତୁ ଆଉ ଜୀବନରେ ଭଲ ମଣିଷ ହୁଅନ୍ତୁ। ସମସ୍ତେ ବସିଛନ୍ତି ଫ୍ରଣ୍ଟ ଡୋରରେ। ତ ବର୍ତ୍ତମାନ ମନ୍ଦିର ଲକ୍ ଅଛି, ତ ସେଥିପାଇଁ ସମସ୍ତେ ବସିଛନ୍ତି ମନ୍ଦିର ସାମ୍ନାରେ। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ କରିଦେବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ ବାଏ।